ଆଚ୍ଛା, ରିଲିକ୍ସ କେବେ ସ୍ଥାପନ ହେଲେ?
ରିଲିଫ 84ରେ।
84ରେ। ଆଉ ଆମର ଯେଉଁ ସ୍କୁଲ କେବେଠୁ ଷ୍ଟାର୍ଟ ହେଲା?
ସ୍କୁଲ ଆମର 99ରେ।
99ରେ ଆରମ୍ଭ ହେଲା। ଆଚ୍ଛା, ଆପଣ କେତେ ବର୍ଷ ହେଲା ରହିଲେଣି ଏଠି?
ମୁଁ 18 ବର୍ଷ ହେଲା ରହିଲି।
18 ବର୍ଷ ରହିଲେଣି। ତ ବନ୍ଦେ ମାତରମ୍। ଓଡ଼ିଶାର ସମସ୍ତ ମାତୃପ୍ରେମୀ ଭାଇ ଅପାମାନଙ୍କୁ, ସ୍ପେଶିଆଲି ସମ୍ବଲପୁରର ଗୋଟେ ଶ୍ରୀ ଅରବିନ୍ଦଙ୍କ ସ୍କୁଲରେ ଆମେ ଆସି ପହଞ୍ଚି ଯାଇଛୁ, ଯେଉଁଟାକି ମାତୃକ୍ଷେତ୍ର ଦେଦର ନୂଆପଲ୍ଲୀ, ସମ୍ବଲପୁର। ତ ଏଇଠି ଆଶ୍ରମ ବି ଅଛି, ତା ସହିତ ସ୍କୁଲ ବି ଅଛି, ହଷ୍ଟେଲ ବି ଅଛି। ଆଉ ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ବି ସ୍ଥାପନ ହୋଇଛି। ତ ସେସବୁ ବିଷୟରେ ସମ୍ୟକ ଧାରଣା ଆମେ ନେବା ଏବଂ ସ୍ପେଶିଆଲି ପ୍ରତିଟି ଜିନିଷ।
वरदायिनी करुणामयी परमेश्वरी मातेश्वरी, वरदायिनी करुणामयी परमेश्वरी मातेश्वरी, हम वंदना करते तेरी, जय जय जगत की ईश्वरी। हम वंदना करते तेरी, जय जय।
ତ ନେକ୍ସଟ ଚାଲନ୍ତୁ ଆମେ ଆଶ୍ରମର ଯେଉଁ ଗୁହାଳ ସେଇଟା ଟିକେ ପରିଦର୍ଶନ କରିବା, କେମିତି କ'ଣ ମେଣ୍ଟେନାନ୍ସ କରୁଛନ୍ତି, ଗାଈ ରଖିଛନ୍ତି ବି। ତ ସେ ଭାଇ ଯେଉଁ କାମ କରୁଛନ୍ତି ତାଙ୍କୁ ପଚାରିବା। ଭାଇ, ବନ୍ଦେ ମାତରମ୍। ଏଇ ଦାୟିତ୍ୱରେ ଆପଣ ଅଛନ୍ତି?
ହଁ।
ସବୁଦିନ ସେବା କରୁଛନ୍ତି?
ହଁ, ସବୁ ସେବା।
ଆଚ୍ଛା, ଗାଈ ଡେଲି କେତେ ଲିଟର ଲେଖା କ୍ଷୀର ଦେଉଛି?
4 ଲିଟର।
ଡେଲି 4 ଲିଟର। ଆଚ୍ଛା, 4 ଲିଟର ବିକ୍ରି ହେଉଛି ନା ରଖାଯାଉଛି ଆଶ୍ରମରେ?
ନା, ଖାଲି 4 ଲିଟର। ବେଲକ 4 ଲିଟର। ଦିନ ଭରକା 8 ଲିଟର।
ହଁ, ଦିନକୁ 8 ଲିଟର?
ହଁ।
ମାନେ 2 ଓଳି ଦୁହାଁ ହେଉଛି?
ହଁ।
କେତେ, ସକାଳୁ ଗୋଟେ ଆଉ?
ସକାଳୁ 4 ଆର ବେଲ 4।
ବେଳ 4।
ହଁ।
ଆଚ୍ଛା, ଏଇ କ୍ଷୀର ପିଲାମାନେ ପିଉଛନ୍ତି ତ?
ହଁ, ପିଲାମାନଙ୍କୁ ତାମାନେ ପିଲାମାନଙ୍କୁ ଦିନେ ଛଡ଼ା ଦିନେ। ତାକୁ ଦିନେ ଦିଆଯିବ। ଆଉ ଦିନେ ତାମାନେ ଦାନା ପାଣି ଏମିତି ଖର୍ଚ୍ଚ ଲାଗି ସେଟା ଦିଆଯାଏ ସେଟା।
ବିକ୍ରି କରାହେଉଛି?
ହଁ, ବିକ୍ରି କରାଯାଉଛି।
ଆଚ୍ଛା, ଆଉ ପନିର ତିଆରି ହେଉଛି ମୁଁ ଶୁଣୁଥିଲି।
ପନିର ସବୁ ହେଉଛି।
ଆପଣ ତିଆରି କରୁଛନ୍ତି?
ହଁ।
ସବୁ ଆସିଛି ଆପଣଙ୍କୁ?
ହଁ।
ଆଉ ସେଇ ଯେଉଁ କ୍ଷେତ ବାଡ଼ି କାମ କିଏ କରୁଛନ୍ତି?
ହଁ, ସେଇଟା ବି ତାମାନେ ଉପର ବେଲା ଚାଷ
ସେଇଟା ବି ଆପଣ କରୁଛନ୍ତି? ଆଚ୍ଛା।
ପଛେ ଯୋଉ ଗଛ ଲଗାଏ।
ଆଚ୍ଛା, ଠିକ୍ ଅଛି ଭାଇ, ଧନ୍ୟବାଦ।
ହଁ।
ତ ଏଇଟା ବି ଦେଖିପାରୁଥିବେ ସିଧାସଳଖ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ବି ସେମାନେ ଲଗେଇଛନ୍ତି, ଯେଉଁଟାକି ଆଶ୍ରମରୁ ଜେନେରେଟ୍ ହେଉଛି। ବଢ଼ିଆ କଥା, କାହିଁକିନା ଗ୍ରୀନ୍ ଭେଜିଟେବୁଲ୍ ଯଦି ତୁମେ ନ୍ୟାଚୁରାଲ୍ ୱେରେ ପ୍ରଡ଼କ୍ସନ୍ କରୁଛ, ସେଇଟା ବି ହାଇଜେନିକ୍ ମେଣ୍ଟେନ୍ କରିବ ଛୁଆମାନଙ୍କ ପାଇଁ। ଭାଇ, କ'ଣ କ'ଣ ସେ ଭେଜିଟେବୁଲ୍ ପ୍ରଡ଼କ୍ସନ୍ ହୁଏ?
ଭେଜିଟେବୁଲ୍ ଟମାଟର, ବାଇଗଣ, ଜହ୍ନି, ଭେଣ୍ଡି, କୋବି।
କୋବି ପ୍ରଡ଼କ୍ସନ୍ ହୁଏ?
ଆଜ୍ଞା।
ଏଇ ସିଜନରେ ତ କୋବି ହେବନି ବୋଧେ?
ଏବେ ସରିଯାଇଛି।
ସରିଯାଇଛି। ଶୀତ ଦିନରେ ପୁଣି ଷ୍ଟାର୍ଟ ହେବ।
ତାପରେ ଆଲୁ ଦିଆଯାଇଥିଲା।
ଆଳୁ ଲାଗିଥିଲା?
ଆଜ୍ଞା।
ଆଚ୍ଛା।
ଅଦା।
ଅଦା ବି ଲାଗେ?
ସାରୁ।
ଆଚ୍ଛା।
ଆଉ ଆମେ ଷ୍ଟାଫ୍ ମାନେ କରୁ, ପିଲାମାନେ ଆଜ୍ଞା।
ଆଚ୍ଛା, ଏଇସବୁ କାମ କିଏ କରନ୍ତି? ଆପଣ କରନ୍ତି? ପିଲାମାନେ ମିଶିକି କରନ୍ତି? ଆଚ୍ଛା, ଏଇ ଯେଉଁ ଆଉ ଗୋଟେ ଭାଇ, ଆମର ଯେଉଁ ପ୍ରଡ଼କ୍ସନ୍ ହୁଏ ଭେଜିଟେବୁଲ୍ସ, ଏସବୁ ଜିନିଷ କେବଳ ପିଲାମାନଙ୍କ ପାଇଁ ଖାଇବା ପାଇଁ ମାନେ ୟୁଜ୍ ହୁଏ ନା ମାର୍କେଟିଂ ବି ହୁଏ ଏରା କିଛି?
ବଳକା ଯଦି ବଳିଯାଏ ତାହେଲେ ଆମେ ଦେଇଦେଉ ମାର୍କେଟ।
ମାର୍କେଟରେ ନେଇକି ବିକ୍ରି ବି ହୁଏ କିଛି?
ଆଜ୍ଞା।
ଆଚ୍ଛା, ଏଇପରେ ଆମେ ଏଇଟା ଦେଖନ୍ତୁ, ଏଇଠି ପିଲାମାନଙ୍କ ପାଇଁ ରୋଷେଇ ହୁଏ ଏଇଠି। ଆଉ ଯେଉଁ ପାରମ୍ପରିକ ପଦ୍ଧତି ଯେଉଁଟା ଆମର ଚୁଲିରେ ହୁଏ, ମାନେ more hygienic for the health of student, ସେଇଟା ବି ଏଇଠି ମେଣ୍ଟେନ୍ କରାଯାଉଛି। ସିଧାସଳଖ ଦେଖିପାରୁଥିବେ, ମର୍ଣ୍ଣିଂ ଆୱାରରେ ସେମାନଙ୍କ ପାଇଁ ଟିଫିନ୍ ତିଆରି ହେଉଛି ବର୍ତ୍ତମାନ। ଚାଲନ୍ତୁ ଡାଇନିଂଟିକୁ ଭଲ ଭାବରେ ଦେଖିବା। ଏଇଟା ହେଉଛି ଡାଇନିଂଟି, ପିଲାମାନେ ବସିକି ଏଇଠି ଖାଆନ୍ତି। ତା ସହିତ ଏଠି ଗୋଟେ ଆକ୍ୱାଗାର୍ଡ଼ ବି ସେମାନେ ଲଗେଇଛନ୍ତି। ଆଉ ସେ ଭିତରକୁ ଟିକେ ଆମେ ଏଣ୍ଟ୍ରି କରିବା। ତାପରେ ଚାଲନ୍ତୁ ଆମେ ତାପରେ ମାଆଙ୍କ ରୁମ୍କୁ ଯିବା।
वरदायिनी करुणामयी परमेश्वरी मातेश्वरी वरदायिनी करुणामयी परमेश्वरी।
ଆଶ୍ରମର ଇତିହାସ ବିଷୟରେ ଜାଣିବା ପାଇଁ ଆମେ ଜଣେ ଅପାଙ୍କ ସହିତ କଥାବାର୍ତ୍ତା ହେବା। ଅପା, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଅପା, ଇଏ ଆମର ଆଶ୍ରମ କେତେ ବର୍ଷ ହେଲାଣି?
ଆମର ହୋଲି ଶିବିରକୁ ଆମର ହେଇଯିବ 50 ବର୍ଷ।
50 ବର୍ଷ। ଆଚ୍ଛା ଅପା, ଆଶ୍ରମ କେବେ ଆରମ୍ଭ ହେଇଥିଲା?
1973ରେ।
1973ରେ। ଆଚ୍ଛା, ରିଲିକ୍ସ କେବେ ସ୍ଥାପନ ହେଲେ?
ରିଲିକ୍ସ 84ରେ।
84ରେ। ଆଉ ଆମର ଯେଉଁ ସ୍କୁଲ କେବେଠୁ ଷ୍ଟାର୍ଟ ହେଲା?
ସ୍କୁଲ ଆମର 99ରେ।
99ରେ ଆରମ୍ଭ ହେଲା। ଆଚ୍ଛା, ଆପଣ କେତେ ବର୍ଷ ହେଲା ଅପା ରହିଲେଣି ଏଠି?
ମୁଁ 18 ବର୍ଷ ହେଲା ରହିଲି।
18 ବର୍ଷ ରହିଲେଣି, ମା କାମ କରୁଛନ୍ତି। ଆଚ୍ଛା ଅପା, ଆପଣ 18 ବର୍ଷ ପୂର୍ବ କଥା ଯଦି ଧରବା, କମ୍ପେୟାର କରିବା, ଏବେ କ'ଣ କ'ଣ ଚେଞ୍ଜନେସ୍ ହେଇଛି?
ଏବେ ବହୁତ କିଛି ଚେଞ୍ଜନେସ୍ ହେଇଛି। ଯେତେବେଳେ ପିଲାମାନେ ଆସିଯାଇଛନ୍ତି ଆଶ୍ରମକୁ, ପିଲା ଯେତେବେଳେ ଆସିଯାଇଛନ୍ତି, ପ୍ରଭୁଙ୍କର କାର୍ଯ୍ୟ, ମାଙ୍କର କାର୍ଯ୍ୟଟା ଦ୍ରୁତ ଗତିରେ ହେଇଛି। ଆଗରୁ ଆମର କେବଳ ନଳକୂଅଟା ଥିଲା, କୂଅ ଥିଲା। ଆମର ୱାଟର କ୍ଷେତ୍ରରେ ପରିବର୍ତ୍ତନ ଆସିଛି। ଆମର ବଗିଚାଠୁ ନେଇକିରି, ବିଲ୍ଡିଂଠୁ ନେଇକିରି ପ୍ରତ୍ୟେକ କାର୍ଯ୍ୟର ଡେଭଲପମେଣ୍ଟଟା ହେଇଛି।
ଆଚ୍ଛା ଅପା, ଏଇଠି କେତେ ପିଲା ରହୁଛନ୍ତି?
ପିଲା ଆମର 100 ପିଲା ଭିତରେ ରହୁଛନ୍ତି।
ଆଶ୍ରମରେ 100 ଭିତରେ ରହୁଛନ୍ତି?
ହଁ।
ଆଚ୍ଛା, ସ୍କୁଲର ଟୋଟାଲ୍ ଷ୍ଟ୍ରେନ୍ଥ କେତେ?
ଆମର 190 ପିଲା ଅଛନ୍ତି ବର୍ତ୍ତମାନ।
190 ପିଲା ଅଛନ୍ତି। ଆଉ ଦଶମ ଯାଏଁ ବି ଅଛି?
ଦଶମ, ନର୍ସରୀରୁ ଦଶମ ଯାଏ ଅଛି।
ଆଚ୍ଛା ଅପା, ଆଉ ଗୋଟେ କଥା କହିବେ କି ଏଇ ଆଶ୍ରମ ରହିବା ପାଇଁ ଏରିଆ ପାଖାପାଖି ଏରିଆରୁ ଆସନ୍ତି ନା ବାହାରୁ କିଛି ପିଲା ଆସନ୍ତି ରହିବା ପାଇଁ?
ଆମର ପାଖାପାଖି, ଆମ ବସ୍ ଚାଲୁଛି, ବସ୍ରେ ପାଖାପାଖି ଏରିଆର ଆସନ୍ତି। ପ୍ଲସ୍ ଏଠି ଯେଉଁ ଗାଁଟା ଅଛି ପୁନିଆଡେରା, ପୁନିଆଡେରାର ପିଲାମାନେ ସବୁ ଆସୁଛନ୍ତି ପଢ଼ିବା ପାଇଁ। ତା ସହିତ ହଷ୍ଟେଲରେ ଯେଉଁ ଅଛନ୍ତି, ଆମର ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟର ପିଲା ବି ଏଠି ପଢୁଛନ୍ତି।
ଆଜ୍ଞା, ଠିକ୍ ଅଛି ଅପା, ଆମକୁ ଏ ବିଷୟରେ ତଥ୍ୟ ପ୍ରଦାନ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରହୁଛୁ, ବନ୍ଦେ ମାତରମ୍।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ ଅଛି। ଲିଚୁ ଗଛ ଅଛି।
ଲିଚୁ ଗଛ ଲଗେଇଛନ୍ତି?
ଆଜ୍ଞା।
ଡାଳିମ୍ବ ହେଲାଣି କି?
ହଁ, ଡାଲିମ୍ବ ହେଇଥିଲା, ପିଲାମାନେ
ଖାଇଛନ୍ତି ପିଲାମାନେ। ଆଚ୍ଛା, ଆଉ କ'ଣ କ'ଣ ଲଗେଇଛନ୍ତି?
ଏଇଟା କଦଳୀ ଗଛ। ତାପରେ ଡାଲିମ୍ବ ଗଛ, ତାପରେ ଲିଚୁ ଗଛ, ତାପରେ ଲେମ୍ବୁ ଗଛ ଅଛି। ତାପରେ ସେ ସାଇଡ଼ରେ କିଛି ଭେଜିଟେବୁଲ ଗଛ ଅଛି, ବାଇଗଣ, ଟମାଟର, ଶାଗ।
ଆଚ୍ଛା, ଇଏ ଶାଗ ବି ଏଇଠି ପ୍ରଡକ୍ସନ୍ ହୁଏ?
ଆଜ୍ଞା।
ମାନଙ୍କ ପାଇଁ ଫିଜିକାଲ ମେଣ୍ଟେନାନ୍ସ ପାଇଁ କ'ଣ କରାଯାଇଛି ନା ବହୁତ ସାରା ଦୋଳି ବି କରାଯାଇଛି। ଦେଖିପାରୁଥିବେ, ସମସ୍ତେ ଖେଳୁଛନ୍ତି। ମର୍ଣ୍ଣିଂ ଆୱାରରେ ସେମାନଙ୍କୁ ଦିଆଯାଏ କି ସେମାନେ ଖେଳିବେ ଫର୍ ଫିଜିକାଲ ମେଣ୍ଟେନାନ୍ସ। ହଁ, ବନ୍ଦେ ମାତରମ୍। ତମେ ଏଇଠି ରହୁଛ ସବୁ? ଏଇଟା ହେଉଛି ଆମର ଆଉଟର ଭ୍ୟୁ। ଦେଖିପାରୁଥିବେ, ମର୍ଣ୍ଣିଂ ଟାଇମ୍ ଅଛି, ସେଥିପାଇଁ ସମସ୍ତେ ପୁରା ସଫାସୁତୁରାରେ ବ୍ୟସ୍ତ ଅଛନ୍ତି। ଆଉ ସ୍ପେସିଆଲି ଛୁଆମାନେ ପୁରା ଫୁଲ ତୋଳିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ପାଖକୁ କି ଆମେ ଯିବା।
वरदायिनी करुणामयी परमेश्वरी
ଆଉ ଏଇଟା ହେଉଛି ହଷ୍ଟେଲ। ଏଇଠି ଭାଇମାନେ ରୁହନ୍ତି, ଷ୍ଟୁଡେଣ୍ଟ ମାନେ ନୁହଁ। ଷ୍ଟୁଡେଣ୍ଟ ମାନଙ୍କର ସେପଟ ସାଇଡ଼ରେ ହଷ୍ଟେଲଟା ଅଛି। ଭାଇ ବାପାମାନେ ଏଠି ରୁହନ୍ତି।
मातेश्वरी, हम वंदना करते तेरी, जय जय जगत की ईश्वरी। हम वंदना करते तेरी, जय जय जगत की ईश्वरी। वरदायिनी करुणा।
ତ ଦେଖିପାରୁଥିବେ, ଏଇଟା ଗୋଲାପ ବଗିଚାଟା। ବହୁତ ସାରା ଗୋଲାପ ଗଛ ଏଇଠି ହେଇଛି। ଆଉ ମର୍ଣ୍ଣିଂ ଆୱାରରେ ସବୁ ଛୁଆମାନେ ଦେଖିପାରୁଥିବେ କି ସେମାନେ ଫୁଲ ତୋଳୁଛନ୍ତି। ତମର ପିଲା କେଉଁ କ୍ଲାସ୍ କିରେ? 5 କ୍ଲାସ୍। ତମେ ସବୁଦିନ ସକାଳୁ ଆସି ଫୁଲ ତୋଳୁଛ? ଭଲ ଲାଗୁଛି ଫୁଲ ତୋଳିବାକୁ ମାଙ୍କ ପାଇଁ? ହଉ, ତୋଳ।
रहे नव सृष्टि के उपवन सजे, नव पुष्प सुवसित हो रहे। हम वत्स तेरे अंक में आकर प्रफुल्लित हो रहे। हम वत्स तेरे अंक में आकर प्रफुल्लित हो रहे। कर दे तपस्या।